ଜୁହାର all my viewers, welcome and welcome back to my channel. ଘରକୁ ଆସିଥିବ ଚିଙ୍ଗୁଡ଼ି, ସେଟା ପୁଣି ବିନା ନଡ଼ିଆରେ ବନାଯିବ, ଏଇଟା ତ ଇମ୍ପସିବଲ୍। ମୁଁ ସକାଳୁ ଶୋଇ ଉଠି ଯାଇ ରୋଷେଇ ଘରେ ଦେଖେ ତ ଏତେ ସାରା ଚିଙ୍ଗୁଡ଼ି, ତାକୁ ଦେଖିକି ତ ମୁଁ ଖୁସି ଏକା ହେଇଗଲି। ଦେଖନ୍ତୁ ତ କେଡ଼େ ବଡ଼ ଚିଙ୍ଗୁଡ଼ିଟେ। ମୁଁ ସକାଳର ଜଳଖିଆ ବନେଇବି ପଛେ, କଇଁଚି ଧରି ରେଡ଼ି ହେଇଗଲି ଚିଙ୍ଗୁଡ଼ି ଗୁଡ଼ାକୁ ଏମିତି କାଟି କୁଟି ଦେଇ ବାଗେଇ ଦେବା ପାଇଁ। ଦେଖନ୍ତୁ ତ, ଏମିତି କରି ତାର ଯାହା ବି ଶିଙ୍ଗ ବାହାରିଥିବ, ତାର ଗୋଡ଼ ବାହାରିଥିବ, ତାକୁ କାଟି କୁଟିକି ସବୁ ଏମିତି ସଫା କରିଦେବେ। ମୋତେ ତ ଚିଙ୍ଗୁଡ଼ି ଦେଖିକି ଏତେ ଏକା ଖୁସି ଲାଗୁଥିଲା, ଏତେ ବଡ଼ ବଡ଼ ବାଲା ଚିଙ୍ଗୁଡ଼ି ଦେଖିକି। ଦେଖନ୍ତୁ ତ, ମୋ ଭାଇ ଆସି ସେଇ ଭିତରେ କହିଦେଇଗଲା, ଏ ବଡ଼ ଚିଙ୍ଗୁଡ଼ିଟି ମୋର ରିଜର୍ଭ ରହିଲା, ଏଇଟାକୁ ମୁଁ ଏକା ଖାଇବି। ମୁଁ କହିଲି, ହଉ ତୁ ଯା, ମୁଁ ବନେଇ ରଖିଥିବି, ତୁ ଖାଇବୁ। ତାକୁ ଧୋଇ ଧୁଆ ନେଇ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇ ତାକୁ ଗୋଳେଇ ଦେଇ କିଛି ସମୟ ପାଇଁ ଛାଡ଼ିଦେଲି। ସେପଟେ ପଟେ ନଡ଼ିଆଟିକୁ ନେଇ ଭାଙ୍ଗି ତାକୁ କୋରି ତାକୁ ବାଟି ତାର ଏମିତି ରସ ବନେଇଦେବେ। ଦେଖନ୍ତୁ ତ, ଏପଟେ ନଡ଼ିଆ ରସ, ପିଆଜ କଟା, ଅଦା ରସୁଣ ବଟା, ଟମାଟୋ କଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଜିରା ରେଡ଼ି ହେଇଗଲା ପରେ ଏବେ ହେଲା ଚିଙ୍ଗୁଡ଼ିକୁ ନେଇ ତେଲ ଗରମ କରି ଭାଜିଦେବି। ଦେଖନ୍ତୁ ତ କେତେ ତେଲ ଗରମ ଅଛି, ତ ସେଥିପାଇଁ ବହୁତ ଜଲ୍ଦି ସେମିତି ଭାଜି ହେଇଯିବ। ଦେଖନ୍ତୁ, ଏପଟେ ଆମର ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ରେଡ଼ିସ୍ ରେଡ଼ିସ୍ ହେଇଯାଇନି, କେତେ ବଢ଼ିଆ ଦେଖାଯାଉଛି। ଏପଟେ ହେଇଗଲା ପରେ ସେଇ କଢ଼େଇରେ ଟିକେ ତେଲ ଦେଇ ଟିକେ ଜିରା ଫୁଟେଇ ପିଆଜ ଟିକେ ପକାଇ ନେବା। ପିଆଜଟା ଟିକେ ବହୁତ ଭଲସେ ହେଲା ପରେ ସେଇଥିରେ ଯେଉଁ ବାଟିଥିଲୁ ଆମେ ରସୁଣ ଅଦା ବଟା, ତାକୁ ଏବେ ଆମେ ଦେଇଦେବା। ଦେଖନ୍ତୁ ତ, ଦେଲା ପରେ ଏବେ ବାକି ତକ ମସଲା ବି ଦେଇଦେବା, କାହିଁକିନା ସେତେବେଳେ ଆମେ ଜିରା ଦେଇ ଦେଇଥିଲୁ ସେଇଥିରେ। ଏବେ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇ ବହୁତ ଭଲସେ ମସଲା କଷି ନେବା। ଯେତେବେଳେ ମସଲା ତେଲ ଛାଡ଼ି ନେବ, ସେତେବେଳେ ଟିକେ ବିଲାତି କଟା ଦେଇଦେବା। ଦେଖ, ଏମିତି ବିଲାତି ଛୋଟ ଛୋଟ କରି କାଟିଦେବେ ତ ଟିକେ ଶୀଘ୍ର ବି ହେଇଯିବ। ଏପଟେ ଆମର ବିଲାତିରେ ଟିକେ ପାଣି ଦେଇ ଟିକେ ଲୁଣ ଦେଇଦେବେ, କାହିଁକିନା ଲୁଣ ଦେଲା ପରେ ବିଲାତିଟା ଜଲ୍ଦି ସିଝିଯିବ। ଏପଟେ ଆମର ମସଲା ବି ରେଡ଼ି। ଦେଖନ୍ତୁ ତ କେତେ ସୁନ୍ଦର କଲର୍ ଆସିଛି ମସଲାର। ଏବେ ସେ ନଡ଼ିଆ ରସକୁ ଦେଇଦେବା। ବାକି ଆପଣ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ପୁରା କରିଦେବେ, ନହେଲେ ତ ନଡ଼ିଆ ରସଟା ଛିଡ଼ିଯିବ, ଏମିତି ଛିଡ଼ା ଛିଡ଼ା ରକ ଆସିଯିବ। ଏବେ ବହୁତ ଭଲସେ ଗୋଳେଇ ଦେବେ। ତ କିଛି ଟାଇମ୍ ଗଲା ପରେ ଚିଙ୍ଗୁଡ଼ି ସବୁ ପକାଇ ତାପରେ ହାଇ ଫ୍ଲେମ୍ କରିଦେଇପାରିବେ। ତ ଏବେ କିଛି ପ୍ରୋବ୍ଲେମ୍ ହେବନି, ତ ନଡ଼ିଆ ଛିଡ଼ିବନି। ଦେଖନ୍ତୁ ତ କେତେ ସୁନ୍ଦର ସେ ଆମର ନଡ଼ିଆ ଚିଙ୍ଗୁଡ଼ି ରେଡ଼ି ବି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ରେଡ଼ି ହେଇଗଲା ଆମ ନଡ଼ିଆ ଚିଙ୍ଗୁଡ଼ି। ଆପଣମାନେ ଘରେ ଏମିତି କେବେ ନଡ଼ିଆ ଚିଙ୍ଗୁଡ଼ି ବନେଇକି ଖାଆନ୍ତୁ ଆଉ ମୋତେ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, thank you for watching.